ଗୋଟିଏ ପଟେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବଂ ଅନ୍ୟପଟେ ମଧ୍ୟ ତୈଳର ସଙ୍କଟ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। ଏବଂ ଗତ କିଛି ଦିନ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଗୋଟିଏ ସୂଚନା ଦେଇଥିଲେ ଯେ ଆମେ କିଭଳି ଭାବରେ ଅପଚୟ କରିବା ନାହିଁ ତେଲର ଏବଂ ସେଥିପାଇଁ ତେଲକୁ ସଞ୍ଚୟ ରଖିବା ଏବଂ ଆଗାମୀ ଏକ ବର୍ଷ ବା କିଛି ଦିନ ପାଇଁ ଏହାରି ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ମୋଦିଜୀ ତାଙ୍କର ବକ୍ତବ୍ୟରେ କହିଥିଲେ। ଏବଂ ସେ ଅନୁସାରେ ମଧ୍ୟ ଦେଖୁଛେ ବିଭିନ୍ନ ଟାଙ୍କିରେ କିଭଳି ଭାବରେ ବ୍ୟବସ୍ଥା ଅଛି ଏବଂ ଟାଙ୍କିର ଯେଉଁ ରହିଛନ୍ତି, ଯେଉଁମାନେ ଆସି ତେଲ ପକାଇ ଆସୁଛନ୍ତି। ଆଜ୍ଞା, କ'ଣ କହିବେ ଯେ ତେଲ ଯେଉଁ ପକାଉଛନ୍ତି, ବର୍ତ୍ତମାନ କେତେ ଟଙ୍କାର ଆପଣ ତେଲ ପକାଇଲେ?
1001।
1000?
ଆଜ୍ଞା।
ଆଉ ଅଧିକା ଦେଉନାହାନ୍ତି?
ନା, ଅଧିକ ମନା କରୁଛନ୍ତି, 1001 ଦେଉଛନ୍ତି ଆଉ।
ଆଚ୍ଛା।
1000ରୁ ଅଧିକ ଦେଉନାହାନ୍ତି କାରରେ।
ଆଚ୍ଛା, ଆପଣମାନେ ଯେତେବେଳେ ଦୂରକୁ ଯିବେ କି ଅନ୍ୟ କୁଆଡ଼େ ଯିବେ, ତେଣୁ ତେଲ ପାଇଁ କ'ଣ କେମିତି ହଇରାଣ ହେବାକୁ ପଡ଼ିବ ନା ନାହିଁ?
ହଁ, ନିହାତି। ଯେହେତୁ ଏଇ ଟାଙ୍କିରେ ଆମେ ରେଗୁଲାର ପକାଉଛୁ, ଯଦି ଅଧିକ ନଦେବେ ଆମେ ହଇରାଣ ନିହାତି ହେବୁ।
ନିହାତି ପକ୍ଷେ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଅଧିକା ତେଲ ପକାଇବା ପାଇଁ ମଧ୍ୟ ସୁଯୋଗ ଦେଉନାହାନ୍ତି ଏବଂ ପ୍ରତ୍ୟେକ ଯେଉଁ ବାଇକ୍ ରହିଛନ୍ତି ସେମାନଙ୍କୁ 200 ଟଙ୍କାର ତେଲ ଏବଂ ଅନ୍ୟପଟେ ଯେଉଁ ଅନ୍ୟମାନେ ରହିଛନ୍ତି ସେମାନଙ୍କୁ 1000 ଟଙ୍କାର ତେଲ ଦେଉଛନ୍ତି। ଆଜ୍ଞା, ଆପଣ କୁଆଡ଼େ ଯିବେ ଏବଂ ଆଜି ତେଲ ପକାଇବାକୁ ଆସିଥିଲେ, କ'ଣ ସମସ୍ୟା?
ମୁଁ ସବୁଦିନ ରସୁଲଗଡ଼ ପର୍ଯ୍ୟନ୍ତ ମୋର ଅପ୍ ଡାଉନ୍, ବଟ୍ ମୁଁ ସବୁଦିନ ବେଳେବେଳେ 300, 400, 500 ଟାଙ୍କି ବି ଫୁଲ୍ କରିଦିଏ। ବଟ୍ ଆଜି ମୋତେ 200 ଟଙ୍କାର ତେଲ ମିଳିଲା।
କ'ଣ କହିଲେ?
ଆଜି ମୋତେ 200 ଟଙ୍କାର ତେଲ ମିଳିଲା। ମୁଁ ଯେତେବେଳେ 500 ଟଙ୍କା କହିଲି ତେଲ ପକାଇବା ପାଇଁକା, ସେ ମନା କଲେ, କହିଲେ ନାହିଁ, ଆଉ ଆମେ 200 ଟଙ୍କାର ତେଲ ହିଁ ଦେଇପାରିବୁ।
ତାହେଲେ ଆପଣ ଯେଉଁ ଏତେ ବାଟ ଯିବେ, ଆହୁରି ଅଧିକା ତେଲ ତ ଖର୍ଚ୍ଚ ହେବା ପାଇଁ ରହିବ, ତାହେଲେ କ'ଣ କରିବାକୁ ପଡ଼ିବ?
ବର୍ତ୍ତମାନ ଆଜି ଟ୍ରାଏ କରୁଛି ଯିବା ଆସିବା କରିବା ପାଇଁକା, ବଟ୍ 200 ଟଙ୍କାର ତେଲ ମୋର ଯିବା ଆସିବା ହେଇଯିବ। ସବୁଦିନ ଟାଙ୍କିକି ଆସିବାକୁ ପଡ଼ିବ ଆଉ।
ନିହାତି ପକ୍ଷେ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ଗୋଟିଏ ପଟେ ତେଲର ସଙ୍କଟ ରହିଛି ଏବଂ ଅନ୍ୟପଟେ ମଧ୍ୟ ତେଲ କିଭଳି ଭାବରେ କମ୍ ଯୋଡ଼ାଯିବ ତାକୁ ନେଇକି ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି ଯେ କିଭଳି ଭାବରେ ଯେଉଁ ଲୋକମାନଙ୍କର ଧାଡ଼ି ଲାଗିଛି। ଏବଂ ଯେଉଁ ତେଲ ଯେଉଁ ପକେଇଲେ, କେତେ ଟଙ୍କାର ତେଲ ପକେଇଲେ ଏବଂ ଅଧିକା ତେଲ ଆପଣଙ୍କ ଦରକାର ନା ନାହିଁ ଏବଂ ଆପଣ ମାଗିଥିଲେ ନାହିଁ?
ତେଲ ଦରକାର, ମାଗିଥିଲି ଅଧିକ, ପକେଇଲି 150, ବୁଲେଟ ଗାଡ଼ି।
ଆଚ୍ଛା, ଅଧିକା ତେଲ ଦେଲେନି?
ଅଧିକ ଦେଲେ ନାହିଁ।
ନିହାତି ପକ୍ଷେ ଭାବରେ ଦେଖୁଛନ୍ତି ଯେ କ୍ରମାଗତ ଭାବରେ ଗାଡ଼ି ଟାଙ୍କିରେ ଗାଡ଼ି ଲାଗିଛି ଏବଂ ସମସ୍ତଙ୍କର ଗୋଟିଏ ରହୁଛି ଯେ କିଭଳି ଭାବରେ କମ୍ ତେଲ ସେମାନଙ୍କୁ ମଧ୍ୟ ଦିଆଯାଉଛି। ଆବଶ୍ୟକ ସଂଖ୍ୟକ ତେଲ ବର୍ତ୍ତମାନ ସେମାନଙ୍କ ପାଖକୁ ଦିଆଯାଉ ନାହିଁ। ଆମେ ସିଧାସଳଖ ମଧ୍ୟ ଆଲୋଚନା କରିବା। ଆମ ସାଙ୍ଗରେ ମଧ୍ୟ ଯିଏ ରହିଛନ୍ତି ଯେ ଏଇ ଟାଙ୍କିର ଯିଏ ରହିଛନ୍ତି, ଓନର ରହିଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା। ସାର୍, କ'ଣ କହିବେ ଯେ ଗୋଟିଏ ପଟେ ଯେ ତେଲର ସଙ୍କଟ ଦେଖାଯାଉଛି ଏବଂ ଅନ୍ୟପଟେ ମଧ୍ୟ ଦେଖୁଛନ୍ତି ଯେ ଟାଙ୍କିରେ ମଧ୍ୟ ଅନେକ ଗାଡ଼ି ଲାଗୁଛି, ଲୋକମାନେ ମଧ୍ୟ ତେଲ ନେବା ପାଇଁ ମଧ୍ୟ ବ୍ୟାକୁଳ ହେଉଛନ୍ତି। ସାର୍, ବର୍ତ୍ତମାନ ଯେଉଁ ତେଲ ଯେଉଁ ଆପଣମାନଙ୍କ ପାଖେ ଯେଉଁ ସଫିସିଏଣ୍ଟ ମିଳିବା କଥା, ଏବେ ତେଲକୁ ନେଇକି କେମିତି ଦେଖୁଛନ୍ତି ଆପଣ?
ନାଇଁ, ଆମେ ଚିନ୍ତା କରୁଛୁ କ'ଣ କି ମୋଦି ଯେତେବେଳେ କହିଲେ କଥା, ମୁଁ ଏ କଥାଟାକୁ କମ୍ପାନୀ କହିନି, ମୁଁ ନିଜେ ମାନେ ଯେତେ କଷ୍ଟମର ଆସନ୍ତି ତାଙ୍କ ହାତ ଯୋଡ଼ିକି ମାନେ କହୁଛୁ, ଭାଇ ଆପଣମାନେ ମ୍ୟାନେଜ୍ କରନ୍ତୁ, କାହିଁକି ସମସ୍ତେ ତେଲ ନିଅନ୍ତୁ। ଯଦି ଆଗରୁ ଦେଇ ଦେଉଥିଲୁ ପୁରା, କିନ୍ତୁ ଏବେ ଯଦି ଦେଉଛୁ ତାହେଲେ ତେଲ ଡ୍ରାଏ ହେଇଯାଉଛି, ତେଲ ଟିକେ ଆସିଲା ବେଳକୁ ଡିଲେ ହେଇଯାଉଛି, ଗୋଟେ ଗୋଟେ ଦିନ ବି ମଧ୍ୟ ତକଲିଫ ହେଇଯାଉଛି, କାରଣ ଅନଲୋଡ଼ିଂ ହେଇପାରିବାର ସମସ୍ୟା ଅଛି, କେତେବେଳେ ତେଲ ମିଳିବାକୁ ବି ସର୍ଟ ହେଉଛି। କିନ୍ତୁ ଆଗରୁ ନଥିଲା, ଏବେ ଏଇ 5, 7, 10 ଦିନ ହେବ ଏସବୁ ଜିନିଷ ଆରମ୍ଭ ହେଇଛି। ତେଣୁ ମୁଁ ଆଜିଠୁ ଏଇଟାକୁ ଇମ୍ପ୍ଲିମେଣ୍ଟ କରିଛି। ମାନେ ଏ 200 ଟଙ୍କିଆ ମୋର ନଥିଲା ସ୍କିମ୍, କାରଣ ଆମେ ଯିଏ ଯାହା ମାଗୁଥିଲା ଦେଉଥିଲୁ, କିନ୍ତୁ ବାଧ୍ୟ ହେଉଛୁ। ମୋଦିଜୀ କହିଲା ପରେ ମୁଁ ଚିନ୍ତା କଲି, କମ୍ପାନୀ ବି ମଧ୍ୟ ଆଗରୁ କହୁଥିଲା ଯେ ଦେଖିକି ଦିଅ, କିନ୍ତୁ ସେ ରେଷ୍ଟ୍ରିକ୍ଟ କରିନଥିଲେ ମାନେ। କିନ୍ତୁ ଆମେ ଦେଖିଲୁ ଯେ ଯଦି ନ କରୁଛୁ, ଗାଡ଼ି ଦିନା ତେଲ ପମ୍ପରେ ତେଲ ଚାଲିଲେ ଆଉ ଗୋଟେ ଦିନ ବନ୍ଦ ହେବ। ତେଣୁ ଆମେ ଦେଖୁଛୁ ଯେ ଚେଷ୍ଟା କରିବା ଡେଲି ତେଲ ଦେବା ପାଇଁକି ସମସ୍ତଙ୍କୁ, କାହାକୁ ଫେରେଇବାନି।
ଆଚ୍ଛା, ଯେଉଁ ଆଗରୁ ଯେମିତି ଆପଣ ଡିପୋରୁ ଆଣୁଥିଲେ, ତେଲର ପରିମାଣ ଆଣୁଥିଲେ ବା ଯେଉଁ ଡିପୋଜିଟ୍ କରୁଥିଲେ, କେମିତି ତେଲର ଟ୍ୟାଙ୍କର ଆସୁଥିଲା, ଯେ ଏବେର କିଛି ଦିନ ଭିତରେ ସମସ୍ୟାଟା କ'ଣ ଆପଣ ଦେଖିଛନ୍ତି?
ଆଗରୁ ଗୋଟେ ପ୍ଲସ୍ ପଏଣ୍ଟ ହେଉଥିଲା କ'ଣ ତ ଆମମାନଙ୍କର ବାକି ପଇସା ବୁଡ଼ିବା, ତେଲ ପାଇପ୍ ଲାଇନ୍ ଫାଟିକି ଲସ୍ ହେବା, ସେଗୁଡ଼ାକ ସେଟଲମେଣ୍ଟରେ କେବେ ଆମେ ଦେଇ ଦେଖେଉ ନଥାଉ। ଏଇଟା ହେଉଛି ବାସ୍ତବ। ବାକି ରହିଲା କଥା, ତେଲ ଆଗରୁ କ୍ରେଡ଼ିଟ୍ ମିଳିଯାଉଥିଲା କେମିତି, ଆମର ଲୋଡ଼ ଅନୁସାରେ 2ଟା, ଗୋଟେ ଯୋଡ଼େ 3ଟା ଲୋଡ଼ ଆମର ବାହାରି ଯାଉଥିଲା, ତାପରେ ଆମେ ପେମେଣ୍ଟ କରୁଥିଲୁ, କରିକି ତାପରେ ପୁଣି ତେଲ ଆଣୁଥିଲୁ। ସକାଳ ସପୋଜ 2-3 ଦିନ ଛୁଟି ଅଛି, 3 ଦିନ ଛୁଟି ସପୋଜ ରହିଲା, ତେଲ କେମିତି ଆସିବ? ଗାଡ଼ି ପଳେଇଥିବ, କିନ୍ତୁ ସେଲ୍ସ ଅଫିସର ଟିଏମ୍ ତାଙ୍କର ପ୍ଲାନ୍ ଦେଇଦେଇଥିବେ, ମର୍ଣ୍ଣିଂ ଲୋଡ଼ ସେମିତି ବାହାରିଯିବ ବିନା ପଇସାରେ। ପୁଣି ଆମେ ବ୍ୟାଙ୍କ ଖୋଲିଲା ପରେ ବ୍ୟାଙ୍କରେ ଡିପୋଜିଟ୍ ହେଇକି ପେମେଣ୍ଟ ଆସୁ ଆସୁ 2ଟା, 2:30, କେତେବେଳେ କେମିତି ବ୍ୟାଙ୍କରେ ଯଦି ଏଣ୍ଟ୍ରି ହେଇନି ପଇଲା 4ଟା ଯାଏଁକେ। ମାନେ ସପୋଜ ଛୁଟି ଅଛି, ଏଣ୍ଟ୍ରି ହେଇନଥିବ, କ୍ୟାସ୍ ଡିପୋଜିଟ୍ ହେଇଥିବ, ଏଣ୍ଟ୍ରି କ୍ୟାସ୍ ଅଫିସର କରିନଥିବ, ବହୁତ ସମସ୍ୟା ଅଛି। ଏବେ କିନ୍ତୁ କ'ଣ କି ଆଡ଼ଭାନ୍ସ କ୍ୟାସ୍ ଦେଉଛୁ, ଆଡ଼ଭାନ୍ସ କ୍ୟାସ୍ ଦେଲେ ତେଲ ଆସୁଛି। ସେଇ ସକାଶେ ଏଇ ଲେଟ୍, ପୁଣି ସେଥିରେ ତେଲ ମିଳିଲା ନ ମିଳିଲା, ସିଏ ପୁଣି ସମସ୍ୟା ଅଛି।
କେତେ ଦିନ ଭିତରେ ଗୋଟେ ଗୋଟେ ଟାଙ୍କି ଆସୁଛି?
ନାଇଁ, ତେଲ ସେମାନେ ଯାହାହେଲେ ବି ସପ୍ତାହକୁ 4ଟା 5ଟା ଲୋଡ଼ ଦେବା ପାଇଁକି ଯୋଜନା କରିଛନ୍ତି, ମୁଁ ଯେତିକି ପାଇଛି। ଆଗକୁ କ'ଣ ହେବ ମୁଁ ଜାଣିନି।
ଆଗରୁ କେତେ ଆଣୁଥିଲେ?
ଆଗକୁ ପ୍ରାୟ ଆସୁଥିଲା, ସଦାବେଳେ ଆସୁଥିଲା ଲୋଡ଼।
ଆଗରୁ ଲୋଡ଼ ଆସିଯାଉଥିଲା। କାହିଁକି ତେଲ ଟାଙ୍କି ତ ପ୍ରତି 2-3 କିଲୋମିଟର ଗୋଟା ଲୋକ, ଆମେ 10-15 କିଲୋମିଟର 10-15ଟା ଟାଙ୍କି ହେଇଗଲାଣି, ପ୍ରତି ଆଙ୍ଗେଲରୁ ଲୋକ ଆସୁଥିଲେ, ତେଣୁ ବିଜନେସ୍ ବି ମଧ୍ୟ ମାନେ ବାଣ୍ଟି ହେଇକି ଥିଲା। ଏବେ କ'ଣ ହେଉଛି, ଏଇ ଷ୍ଟ୍ରାଇକ୍ ପରେ କ'ଣ ହେଇଛି ମୁଁ ଜାଣିନି, ପେଟ୍ରୋଲ କିନ୍ତୁ ଟିକେ ମୋର ସ୍କାର୍ସିଟି ରହୁଛି ଏଇ ସକାଶେ, କାରଣ ମୋର ଯେଉଁ ପୁରୁଣା ସେଲ୍ ଥିଲା ସେଇ ସେଲ୍ଟା ବର୍ତ୍ତମାନ ଟଚ୍ କରୁଛି ଏବେ, ମୁଁ ସେଇଟା ଜାଣିନି କ'ଣ ପାଇଁକି, କିନ୍ତୁ ବର୍ତ୍ତମାନ ଦୁଃଖ ଯେ କଷ୍ଟମରମାନଙ୍କୁ ଆମେ ସାଟିସ୍ଫାଇ କରିପାରୁନୁ, କାରଣ ଦେଇଦେଲେ କ'ଣ କି ତେଲ ଟାଙ୍କି ଡ୍ରାଏ ହେଇଯିବ ଯଦି ନ ଆସିପାରିବ।
ତେଲ ଟାଙ୍କି ଡ୍ରାଏ ହେଇଯିବ। ଅନ୍ୟପଟେ ମଧ୍ୟ ଯେଉଁ ପରିମାଣର ସେ ଆସୁଥିଲା ସେଥିରେ ମଧ୍ୟ ଟିକେ ବ୍ରେକ୍ ଲାଗିଛି ଏବଂ କେଉଁଠି ନା କେଉଁଠି ତେଲ ଆସିବାରେ ଟିକେ ଟିକେ ବିଳମ୍ବ ହେଉଛି। ଆମେ ସିଧାସଳଖ ଗ୍ରାହକଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, ଆପଣ ଯେଉଁ ତେଲ ନେଉଛନ୍ତି, ବର୍ତ୍ତମାନ ତେଲ ଉପରେ ଟିକେ କଟକଣା କରିଛନ୍ତି, କେତେ ତେଲ ମାଗୁଥିଲେ, କେତେ ଦେଉଛନ୍ତି?
ନାଇଁ, ସେମିତି କିଛି ନାହିଁ।
କେତେ ଟଙ୍କାର ତେଲ ଏବେ ବର୍ତ୍ତମାନ?
ଏବେ 200 ଟଙ୍କାର ନେଲି।
200ରୁ ଅଧିକ ମାଗିଲେ?
ନାଇଁ, ମାଗିନି।
ନିହାତି ପକ୍ଷେ ଭାବରେ ଯେଉଁମାନେ 200ରୁ ଅଧିକ ମାଗୁଛନ୍ତି ତାଙ୍କରି ଉପରେ ଟିକେ କଟକଣା କରାଯାଇଛି। ଏବଂ ସିଧାସଳଖ ଆମେ ଦେଖାଉଛେ ଚିତ୍ର ଯେ ଟାଙ୍କିରେ ମଧ୍ୟ ଯେ ଟାଙ୍କି ପକ୍ଷରୁ ମଧ୍ୟ ଏହା ସୂଚନା ଦିଆଯାଇଛି ଯେ ପ୍ରତ୍ୟେକ ଦିନ ଟାଙ୍କିରୁ କିଭଳି ଭାବରେ ଲୋକ ନିଅନ୍ତୁ ତେଲ ଏବଂ ସେମାନେ ମଧ୍ୟ ମାନେ ଯଦି ତେଲର ଆସିବା ଡିପୋରୁ ଆସିବା ସମସ୍ୟା ସୃଷ୍ଟି ହେଉଛି ଏବଂ କେଉଁଠି ନା କେଉଁଠି ତେଲ ଆସିବାରେ ପ୍ରୋବ୍ଲେମ୍ ସୃଷ୍ଟି ହେଲେ ସେମାନେ ଗୋଟିଏ ଦିନ ତେଲ ଚାଲିଲେ ଗୋଟିଏ ଦିନ ବନ୍ଦ କରିବା ପାଇଁ ଭଳିଆ ପରିସ୍ଥିତି ମଧ୍ୟ ତାଙ୍କୁ ଦେଖାଯିବ। ସେଥିପାଇଁ ସେମାନେ ବରାବର ଭାବେ ତେଲ ଦେବାରେ ଗୋଟେ ଲିମିଟେସନ୍ ରଖିଦେଇଛନ୍ତି ଏବଂ ଯେଉଁ ବାଇକ୍ ମାନଙ୍କୁ ରହିଛନ୍ତି 200 ଟଙ୍କା ଦେଉଛନ୍ତି ସେ ଏବଂ ଅନ୍ୟମାନଙ୍କୁ ବର୍ତ୍ତମାନ ହେଉଛନ୍ତି ଯେ 1000 ଟଙ୍କା ଦେଉଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଆଜି କେତେ ଟଙ୍କାର ତେଲ ପକେଇଲେ ମ୍ୟାଡ଼ାମ୍ ଏବଂ କେତେ ଟଙ୍କାର ତେଲ ପକେଇଲେ?
200 ଟଙ୍କାର।
ଅଧିକ ମାଗିଲେ ଦେଉଛନ୍ତି?
ନା।
କ'ଣ ହେଉଛି ବର୍ତ୍ତମାନ?
ଆଉ ଯେହେତୁ ତେଲ ଟିକେ ସର୍ଟେଜ୍ ଅଛି, ସେଥିପାଇଁ ଟିକେ କମ୍ ଦେଉଛନ୍ତି ଆଉ।
ଆଚ୍ଛା, ଆପଣ ଯେଉଁ ଯିବା ଆସିବା କରିବେ କେତେ କିଲୋମିଟର ଯିବେ ଏବଂ ଆଉ ବାଟରେ ତେଲ ଆବଶ୍ୟକ ରହିବ ନା ରହିବନି?
ନା, ବେଶୀ ତ ଆମେ ବୁଲାବୁଲି କରୁନୁ, ଏବେ ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ଖୋର୍ଦ୍ଧା ଯାଉଛୁ, ତାପରେ ଫେରିଯିବୁ।
ନିହାତି ପକ୍ଷେ ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ତେଲର ଯେଉଁ ରହିଛି ବିଭିନ୍ନ ଟାଙ୍କିରେ ଏଇଭଳି ସମସ୍ୟା ବର୍ତ୍ତମାନ ଉପୁଜିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ତେଲକୁ ବର୍ତ୍ତମାନ ଦିଆଯାଉଛି। କେଉଁଠି ନା କେଉଁଠି ତେଲ ଆସିବାରେ ଯେଉଁ ସଙ୍କଟ ଦେଖାଯାଇଛି, ସଙ୍କଟକୁ ରୋକିବା ପାଇଁ ବା ତେଲର ଟାଙ୍କିର କିଭଳି ଭାବରେ ସମାନତା ଦେଇ ଗତି କରିବ ତା ପାଇଁ ମଧ୍ୟ ଟାଙ୍କି ପକ୍ଷରୁ ଦୃଷ୍ଟି ଦିଆଯାଇଛି। ଅନ୍ୟପଟେ ମଧ୍ୟ ଯେଉଁମାନେ ରହିଛନ୍ତି, ଯେଉଁମାନେ ବାହାରକୁ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ତେଲ ସଙ୍କଟରେ ବର୍ତ୍ତମାନ ପଡ଼ିଛନ୍ତି ଏବଂ ପ୍ରତ୍ୟେକ ଟାଙ୍କି ଆବଶ୍ୟକ ପରିମାଣ ସେମାନଙ୍କୁ ତେଲ ଦେଉନଥିବାରୁ ମଧ୍ୟ ଗୋଟେ ସଙ୍କଟ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।